ସାର୍, ସେତେବେଳେ ଜଣେ ବର୍ଣ୍ଣବୋଧ ପଢ଼ିକି ମଧ୍ୟ ଜଣେ ବିରାଟ ବିଶିଷ୍ଟ କବି ହେଇପାରୁଥିଲେ, ଜ୍ଞାନୀ ହେଇପାରୁଥିଲେ, ନିର୍ଭୁଲ ଭାବରେ ଅନ୍ତତଃ ମାତୃଭାଷାରେ ଲେଖିପାରୁଥିଲେ। ତ ଏବେ ଗୋଟେ ଏଜୁକେଟେଡ଼ ହେଇକି ମଧ୍ୟ ମାତୃଭାଷାରେ ନିର୍ଭୁଲ ଲେଖିପାରୁନାହାନ୍ତି। ଏ କ୍ଷେତ୍ରରେ ଆପଣ କ'ଣ ଦୋଷ ରହୁଛି ବୋଲି, କ'ଣ ତ୍ରୁଟି ରହୁଛି ବୋଲି?
ନିଶ୍ଚିତ କଥା ସେଇଟା ଗୋଟେ। ମୁଁ ବି ସେ ସପୋର୍ଟରେ ଯିବି ବା ସେ କଥାରେ ମୁଁ ଆପଣଙ୍କ କଥା ସହମତ ମଧ୍ୟ। ବର୍ଣ୍ଣବୋଧ ଥିଲା ଗୋଟେ ବହୁତ ଭଲ ଜିନିଷ। ଆମ ପିଢ଼ି କଥା କୁହନ୍ତୁ, ତା ପୂର୍ବ ପିଢ଼ି କଥା କୁହନ୍ତୁ, ଗୋଟେ ପିଲା ବର୍ଣ୍ଣବୋଧ ପାସ୍ ମାନେ ମେଟ୍ରିକ୍ ପାସ୍। ମାନେ ବର୍ଣ୍ଣବୋଧର ଯେଉଁ ନଲେଜ, ପ୍ରଥମରୁ ଯେଉଁ ଅ ମାନେ ଅ ବର୍ଣ୍ଣ ପାଖରୁ ଯୁକ୍ତାକ୍ଷର ପର୍ଯ୍ୟନ୍ତ ତାର ଗୋଟେ ସିଷ୍ଟମେଟିକ୍ ଥିଲା। କିନ୍ତୁ ସରକାରଙ୍କର ଏବେ ଯେଉଁ ସବୁ ଯୋଜନା ବା ବହି ଯେଉଁ ଆସୁଛି, ମୁଁ ବି ବହୁତ ଥର ବି କହିଛି ସେମିତି ଟ୍ରେନିଂ, ବିଭିନ୍ନ ଟ୍ରେନିଂରେ ଯେ ବର୍ଣ୍ଣବୋଧ ବହିକି ପୁଣି ଥରେ ସିଲାବସ୍କୁ ଅଣାଯାଉ। ନିଶ୍ଚିତ କଥା ମୁଁ ବି କହିବି ଯେ ବର୍ଣ୍ଣବୋଧ ବହି ବହୁତ ସୁନ୍ଦର ଗୋଟେ ଥିଲା, ଯେଉଁ ପିଲାଙ୍କ ପାଇଁ ଗୋଟେ ଅମୋଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ତାଙ୍କର ଗୋଟେ ମାର୍ଜିତ କରୁଥିଲା, ଶିକ୍ଷା କ୍ଷେତ୍ରରେ ମାର୍ଜିତ କରୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା ପ୍ରଥମରୁ ସେମାନେ ଅ କ'ଣ ଷ୍ଟାର୍ଟିଂ ନାହିଁ। ଆପଣ ଜାଣିଥିବେ କି ନାହିଁ ମୁଁ କହିବି ନା, ଆମ ସିଲାବସ୍ ଅନୁସାରେ ପ୍ରଥମେ ପିଲା ଅ ପଢ଼ିବନି। ଏବେ ପ୍ରଥମେ ପିଲା ଶିଖିବ କ'ଣ? କ, ତାପରେ ଚ। ମାନେ ଏଇସବୁରେ ମାନେ ଗୋଟେ ଧରାଯାଉ ଟୁଆଁ ଟୁଇଁ ଭାଇ ଭଉଣୀ, ବୈଜ୍ଞାନିକ ପଦ୍ଧତି ହୁଏତ ସ୍ୱାଗତ ଯୋଗ୍ୟ। ହୁଏତ କିଛି ବର୍ଷ ବା କିଛି ଦିନ ପରେ ଆମେ ସେଟାକୁ ଭଲ ଭାବେ ଗ୍ରହଣ କରିବୁ, ଗ୍ରହଣ କରୁଛୁ ବି ଆମେ। କିନ୍ତୁ ସେଇ ଯେଉଁ ବର୍ଣ୍ଣବୋଧ ବହି, ସେ ସିଷ୍ଟମ ପାଠପଢ଼ା, ଏ ସିଷ୍ଟମ ଭିତରେ ପାଠପଢ଼ା ଭିତରେ ବହୁତ ତଫାତ ଟିକେ ଦେଖାଯାଉଛି।
କୋଉଟା ଭଲ ବୋଲି ଆପଣ?
ଭଲ ତ ନିଶ୍ଚିତ ମୁଁ କହିବି, ଯେତେବେଳେ ବର୍ଣ୍ଣବୋଧ ବହି ପଢ଼ା ହେଉଥିଲା, ସେତେବେଳେ ଶୃଙ୍ଖଳିତ ବା ପାଠର ଯେଉଁ ଗୋଟେ ଥିଲା, ଗୋଟେ ଧାରା ବା ନିରବଚ୍ଛିନ୍ନ ପ୍ରକ୍ରିୟା ଥିଲା, ସେତେବେଳେ ବି ସେଇ ସିଷ୍ଟମଟା ଗୋଟେ ଥିଲା। କିନ୍ତୁ ଏବେ ହୁଏତ ପିଲାମାନଙ୍କୁ ପ୍ରଥମ କେଉଁଠି କେଉଁ ଜାଗାରେ ପଢ଼ା ହେଉଛି, ପିଲା ଠିକ୍ ସେ ଧରି ପାରୁନାହାନ୍ତି।